ଏଠି ବୁଝିବେ ସବୁ ଯେ ରହି।
ମାନବ ସେବା ହିଁ ମାଧବ ସେବା, ଏଇ ମର୍ମରେ ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଚାଁପାଡ଼ାରେ। ତେବେ ଶ୍ରୀକୃଷ୍ଣପୁର ଚାଁପାଡ଼ାରେ ଦେଖିବାକୁ ପଡୁଛି ଏକ ଅଲୌକିକ ବା ଏକ ନିଆରା ପରମ୍ପରା ଯେ ଯିଏ ଅଛନ୍ତି ପ୍ରଫେସର ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଯିଏ ଅଛନ୍ତି ଆମର ମାହାଙ୍ଗା ସେବା ମଞ୍ଚ କରିଛନ୍ତି। ଏଠି ପ୍ରଥମ କରି ଆଜି ଓପନିଂ ହେଇଛି, ଆରମ୍ଭ କରିଛନ୍ତି। ଏ ଯୋଉ ଅଛନ୍ତି ଚାଁପାଡ଼ାର ଅଛି ଦିବ୍ୟାଙ୍ଗ ଚାରିଟି ଫାଉଣ୍ଡେସନର ଯୋଉ କର୍ମକର୍ତ୍ତା ଅଛନ୍ତି, ଯୋଉ ଦିବ୍ୟାଙ୍ଗ ମାନେ, ତାଙ୍କୁ ପ୍ରଥମ କରି ସେବା ଯୋଗାଇଛନ୍ତି। ମାଗଣା ସେବା ସହିତ ସ୍ୱାସ୍ଥ୍ୟ ସେବା କରିଛନ୍ତି। ଅପରପକ୍ଷରେ ଯାହା ଦେଖିବା, ପେନ୍, ଖାତା ଏବଂ କିଛି ଖାଦ୍ୟ ବଣ୍ଟନ କରିଛନ୍ତି। ଆମ ସହିତ ସିଧାସଳଖ ଆମେ ତାଙ୍କୁ ପଚାରି ବୁଝିବା। ଆମର ଯିଏ ଅଛନ୍ତି ପ୍ରଫେସର ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଆପଣଙ୍କୁ ସ୍ୱାଗତ ଜଣାଇବି ମେଟ୍ରୋ ଟିଭି। କଣ କହିବେ?
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ, ଯୋଉମାନେ ମୋ ସହଯୋଗୀ ଅଛନ୍ତି, ମନୋଜ ନନା, ରଶ୍ମିକାନ୍ତ, ପରୀକ୍ଷିତ ବେହେରା, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯୋଉମାନେ ମୋ ସାମ୍ନାରେ ବସିଛନ୍ତି ଦିବ୍ୟାଙ୍ଗ ପିଲାମାନେ, ସେମାନଙ୍କୁ ବହୁତ ଧନ୍ୟବାଦ। ସେମାନେ ମତେ ଗୋଟେ ସୁଯୋଗ ଦେଇଛନ୍ତି ତାଙ୍କ ସେବା କରିବା ଲାଗି, ତାଙ୍କ ପାଇଁ ବି ଧନ୍ୟବାଦ। ମୁଁ ଆଜି ଗୋଟେ ଡକ୍ଟର ହିସାବରେ ବହୁତ ରୋଗୀ ସେବା କରିଛି। ବେଳେବେଳେ ଇଚ୍ଛା ବି ଥାଏ ସମାଜ ସେବା କରିବା ଲାଗି ଏବଂ ସମାଜ ସେବା କରିବା ଲାଗି କୋଉଠି ନା କୋଉଠି ମୁଁ ଗୋଟେ ରାସ୍ତା ଖୋଜୁଥାଏ, କିନ୍ତୁ ମତେ ରାସ୍ତା ମିଳୁନଥାଏ। ଯେତେବେଳେ ମତେ ମନୋଜ କହିଲେ, ନାଇଁ, ଆମେ ଏବେ ସମାଜ ସେବାରେ ପଶିବା ଏବଂ ମାନବ ସେବା ହିଁ ମାଧବ ସେବା, କେବଳ ରୋଗୀ ସେବାରେ ସୀମିତ ରହିବାକୁ ମୁଁ ଚାହୁଁନି। ମୁଁ 8 ବର୍ଷ, 10 ବର୍ଷ ମୁଁ ମେଡିସିନ ନ୍ୟୁରୋଲୋଜି ପ୍ରାକ୍ଟିସ କଲା ପରେ କୋଉଠି ନା କୋଉଠି ମୁଁ ଭାବିଲି, ନାଇଁ, ମୁଁ ଆଉ ଟିକେ ଭିତରକୁ ବସି ଲୋକମାନଙ୍କୁ ଆହୁରି ଭିତରକୁ ଗାଁ ଗାଁ ଯାଇ କେମିତି ଲୋକମାନଙ୍କ ସେବା କରିବି, ସେଇଟା ମୁଁ ଚାହିଁଲି। ଏବଂ ସେଥିପାଇଁ ମତେ ମନୋଜ ଗୋଟେ ପ୍ଲାଟଫର୍ମ ଦେଲେ, ନାଇଁ ସାର୍, ଆମେ ଗୋଟେ କାମ କରିବା, ଆମେ ଗୋଟିଏ ସଂସ୍ଥା କରିବା, ସେଇ ସଂସ୍ଥା ଥ୍ରୁରେ ଆମେ ସମସ୍ତଙ୍କ ସେବା କରିବା। ତେଣୁ ଆମେ ନିଷ୍ପତ୍ତି ନେଲୁ, ମାହାଙ୍ଗା ସେବା ମଞ୍ଚ ନାଁରେ ଗୋଟେ ଆମେ ସଂସ୍ଥା କଲୁ। ଆପଣ ଯେମିତି ଦେଖୁଥିବେ, ଆଜି କହିବାକୁ ଗଲେ ଏଇଟା ବିଧିବଦ୍ଧ ଭାବରେ ପ୍ରଥମ କାର୍ଯ୍ୟକ୍ରମ ଆମେ ଏଇଟା ଆରମ୍ଭ କରୁଛେ। ଚାଁପା ସ୍ଥିତ ଦିବ୍ୟାଙ୍ଗ ଚାରିଟେବୁଲ ଟ୍ରଷ୍ଟରେ ଆମେ ପ୍ରଥମ କାର୍ଯ୍ୟ ଆରମ୍ଭ କରୁଛୁ। ବହୁତ ସହଯୋଗୀ ମାନେ ମୋ ସାମ୍ନାରେ ଅଛନ୍ତି, ତାଙ୍କର ଆମେ ସେବା କଲୁ। ସମସ୍ତଙ୍କର ମୁଁ ଡିଟେଲ ଚେକଅପ୍ ବି କରିଛି ଏ ଟୁ ଜେଡ୍। ଯାହାର ଯାହା ମେଡିସିନ ଦରକାର ମୁଁ ଯଥାସମ୍ଭବ ଆଣିଥିଲି, ଦେଇଛି। ବଟ୍ ଏତେ ରୋଗ ଅଛି, ଏତେ ଅସୁବିଧା ଅଛି, ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ତା ପାଇଁ ଆହୁରି ବି ଯାହା ମେଡିସିନ ଦରକାର ମୁଁ ଆଣି ପହଞ୍ଚେଇବି। ତା ସହିତ ପିଲାମାନଙ୍କର ପାଇଁ କିଛି ଖାତା କଲମ ବ୍ୟବସ୍ଥା କରିଛେ, କିଛିଟା ଖାଦ୍ୟପେୟ ଆମେ ବ୍ୟବସ୍ଥା ବି କରିଥିଲୁ। ଅନ୍ୟାନ୍ୟ ଯାହା ସାହାଯ୍ୟ ସୁବିଧା ଦରକାର, ମୁଁ ତ ପ୍ରଥମ ଥର ପାଇଁ ଏଠି ଆସିଲି, ବର୍ତ୍ତମାନ ଆଗକୁ ଯାହା ସାହାଯ୍ୟ ସୁବିଧା ଦରକାର ମୁଁ ସେତିକି କରିବି ବୋଲି ମୁଁ ଏଠି ପ୍ରତିଶ୍ରୁତି ଦେଇ ଯାଉଛି। ଏବଂ ବହୁତ ପିଲାଙ୍କ ସହିତ ମିଶିଲି ଏବଂ କିଛି ଗୋଟେ ଦିବ୍ୟାଙ୍ଗ ଜିନିଷ ମାନେ ପ୍ରଥମ ଥର ପାଇଁ ମୁଁ ଜଷ୍ଟ ଏବେ କଥା ହେଲି ଜଣଙ୍କ ସହିତ, ମାନେ ବହୁତ ଖୁସି ଲାଗିଲା। ସେ ନାଚୁରୋପାଥି ପଢିଛନ୍ତି, ଯୋଉଟା କି ଆମର ଗୋଟିଏ ସମୟରେ ବିଭିନ୍ନ ପ୍ରକାର ଅର୍ଥୋପେଡିକ ଏବଂ ନ୍ୟୁରୋଲୋଜିକାଲ ରୋଗରେ ବହୁତ କାମ ଦିଏ। କୋଉଠି ନା କୋଉଠି ମେଡିସିନ, କୋଉଠି ନା କୋଉଠି ଫିଜିଓଥେରାପି, ଅର୍ଥୋଟିକ ଥେରାପି ହାରିକି ସେ ପିଲା ଆମର ପଢିଛନ୍ତି, ଭୁବନେଶ୍ୱର ଟ୍ରେନିଂ ନେଇଛନ୍ତି। ମୁଁ ଚାହୁଁଛି ଆଗକୁ ଲୋକଙ୍କ ସେବାରେ ସିଏ ବି କେମିତି ଆମକୁ ସହଯୋଗ କରିବେ। ତେଣୁ ଦିବ୍ୟାଙ୍ଗ ପିଲା କୋଉଠି କମ ନୁହନ୍ତି କିମ୍ବା କୋଉଠି ଛୋଟ ନୁହନ୍ତି। ସେମାନେ ବି ବହୁତ ତୀବ୍ର, ସେମାନେ ବି ବହୁତ ଜ୍ଞାନ, ସେମାନେ ପ୍ରଭାରୀ, ବହୁତ ଜ୍ଞାନ ତାଙ୍କ ପାଖରେ ଅଛି। ଖାଲି ଆମେ ତାଙ୍କୁ ଚିହ୍ନିବା ଦରକାର, ଜାଣିବା ଦରକାର। ଠିକ ସମୟରେ ତାଙ୍କ ପାଇଁ ସେବା କରିବା ହଉଛି ଆମର ନିହାତି ଭାବରେ ଆମକୁ ସେ ଜିନିଷର ନିଷ୍ପତ୍ତି ନେବା ନିହାତି ଦରକାର।
ନିଶ୍ଚିତ ଭାବରେ ସାର୍ ଯୋଉ କହୁଥିଲେ ଯେ ଅକ୍ଷମ ହେଲେ ବି ସକ୍ଷମ, ଏଇ ପନ୍ଥାକୁ ଆପଣ ଏଇ ଆଜି ଆସିଛନ୍ତି, ସେବା ଯୋଗାଇଛନ୍ତି, ତାଙ୍କ ପାଖରେ ପହଞ୍ଚନ୍ତି। ଏଭଳି ଏକ ନିଆରା ଦୃଷ୍ଟି ବା କାହା ଏଠି ପ୍ରଥମ କରି ମିଳିଛି। ଯେହେତୁ ମାହାଙ୍ଗା ମାଟି ଏକ ସଂସ୍କୃତି କଳା ପରମ୍ପରାର ମାଟି, ତ ପ୍ରଥମ କରି ଏଠି ଯୋଉ ସେବା ଯୋଗାଇ ଯାଉଛନ୍ତି, ନିଶ୍ଚିତ ଭାବେ ତାଙ୍କୁ ଧନ୍ୟବାଦର ପାତ୍ର ଅଛନ୍ତି। ଆମ ପାଖରେ ଅଛନ୍ତି ଜଣେ ଦିବ୍ୟାଙ୍ଗ ଭଉଣୀ, ଆପଣଙ୍କୁ ସ୍ୱାଗତ ଜଣେଇବି। କଣ କହିବେ, ଆଜି ଆପଣଙ୍କୁ ସେବା ଯୋଗାଇ ଦେଇଛନ୍ତି ସାର୍ ପ୍ରଫେସର ଡକ୍ଟର ଚୌଧୁରୀ, କଣ କହିବେ ଆପଣ?
ନମସ୍କାର, ମୋ ନାଁ ବିଜୟଲକ୍ଷ୍ମୀ ସାହୁ। ମୁଁ ପ୍ରଥମେ ଡକ୍ଟର ପ୍ରକାଶ ଚନ୍ଦ୍ର ଚୌଧୁରୀ ତଥା ମୋ ଏଠାରେ ଉପସ୍ଥିତ ଥିବା ସମସ୍ତ ମାହାଙ୍ଗା ସେବା ମଞ୍ଚର ସଦସ୍ୟ ତଥା ମିଡ଼ିଆ ଭାଇମାନଙ୍କୁ କୃତଜ୍ଞତା ଅର୍ପଣ କରିବି। ତା ସହିତ ସାର୍ଙ୍କୁ ଅଶେଷ ଅଶେଷ କୃତଜ୍ଞତା ଅର୍ପଣ କରିବି କି ସେ ଆସି ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ସେ ଆଜି ଆମର ଦିବ୍ୟାଙ୍ଗମାନଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ତଥା ତା ସହିତ ଖାଦ୍ୟ, ମେଡିସିନ ତଥା ଅନ୍ୟାନ୍ୟ ସ୍ୱାସ୍ଥ୍ୟ ଜିନିଷ ଯୋଗାଇ ଦେଇଛନ୍ତି।
କଣ କହିବେ, ଆପଣଙ୍କୁ ଆଜି ସାର୍ ଆସି ଏଭଳି କାର୍ଯ୍ୟକ୍ରମ କରିଛନ୍ତି ବା ସେବା ଯୋଗାଇଛନ୍ତି ଘରେ ପହଞ୍ଚିକି, କଣ କହିବେ ଆପଣ?
ସାର୍ ନମସ୍କାର। ମୋ ନାଁ ଆଜ୍ଞା କିଶୋର ଚନ୍ଦ୍ର ଦାସ। ଆମେ ସେଇ ମହାବୀର ଦିବ୍ୟାଙ୍ଗ ଫାଉଣ୍ଡେସନ ଚାହାଁପାଳରୁ କହୁଛୁ। ଆମର ସାର୍ ଯୋଉ ଆସିଲେ, ଆମ ପାଖରେ ଆଜ୍ଞା ପହଞ୍ଚି ପାରିବେ ବୋଲି ମତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ମାନେ ଯାହାକି ଆମେ ଭଗବାନଙ୍କୁ ପାଇଛୁ ବୋଲି ମୁଁ ଭାବୁଛି ଆଜ୍ଞା। ତେଣୁ ସାର୍ ଆମକୁ ସେବା ବୃତ୍ତିରେ ବହୁତ ସେବା କଲେ, ଆମ ସ୍ୱାସ୍ଥ୍ୟ ସେବା ମଧ୍ୟ ଦେଖିଲେ, ଆଗକୁ ମଧ୍ୟ ଆହୁରି ଦେଖିବେ।
ମୁଁ ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ସାର୍ ଆମର ସବୁବେଳେ ଏମିତି ନିକଟରେ ରହିଥାନ୍ତୁ। ଧନ୍ୟବାଦ।
ନିଶ୍ଚିତ ଭାବରେ କହୁଥିଲେ କି ତ ଭଗବାନଙ୍କୁ ପାଇବାକୁ ହେଲେ ମାନବ ସେବାରେ ଯୋଉ ଆଜି କରାହେଇଛି ଯେ ନର ଶରୀରରେ ହୁଏତ ଭଗବାନ ଆସି ପହଞ୍ଚନ୍ତି, ସେ ଯାହା କହୁଥିଲେ ତ ନିଶ୍ଚିତ ଭାବରେ ସଫଳ ହେଇଛି। ଆଗକୁ ତାଙ୍କର ମଧ୍ୟ ଉତ୍ତରୋତ୍ତର କାମନା କରୁଛନ୍ତି, ତାଙ୍କର ମଙ୍ଗଳ କରୁଛନ୍ତି, ଚଲାପଥ ପୁଷ୍ପିତ ହଉ। ତ ଆଗକୁ ସେଇ ମର୍ମରେ ଆଜି ଆମେ ଆଉ ଜଣେ ଯୋଡି ହେଇଛନ୍ତି ଆମର ସେବା ମଞ୍ଚ ତରଫରୁ। କଣ କହିବେ, ଯେହେତୁ ଆପଣ ଆସିକି ଏ ଅର୍ଗାନାଇଜେସନ ପ୍ରଥମ କରି ଆଜି ଓପନିଂ କରିଛନ୍ତି ବା ଆରମ୍ଭ କରିଛନ୍ତି, ଶୁଭାରମ୍ଭ କରିଛନ୍ତି, କେମିତି କଣ ଏହାର ଆଗକୁ ରହିବ କାର୍ଯ୍ୟକ୍ରମ?
ଆମର କଥାରେ ଅଛି, "Morning show the day", ତୁଳସୀ ଦୁଇ ପତ୍ରରୁ ବାସେ। ତେଣୁ ଆପଣ ଜଣେ ଅଭିଜ୍ଞ ସାମ୍ବାଦିକ ଆଉ ମାହାଙ୍ଗା ସହିତ ବହୁତ ଭାବରେ ଜଡ଼ିତ କଳା, ସାହିତ୍ୟ, ସଂସ୍କୃତି ସାଙ୍ଗରେ। ତେଣୁ ମୁଁ କେବଳ ଏତିକି କହିବି, ମୁଁ ଭାବୁଛି ମୋ ଠାରୁ ଅଧିକା ଅନୁଭୂତି ଆପଣଙ୍କର ଅଛି, ଯୋଉ ଅନୁଭୂତିକି ନେଇ ଆପଣ ନିଶ୍ଚୟ ଜାଣିପାରୁଥିବେ ତୁଳସୀ ଦୁଇ ପତ୍ରରୁ ବାସିଲା ପରି ମାହାଙ୍ଗା ସେବା ମଞ୍ଚ ଆଜି ତାର ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ଉତ୍ସବରେ କୋଉପରି ବାସୁଛି, ସେ ପ୍ରମାଣ ଆପଣ ପାଇସାରିଛନ୍ତି ବୋଲି ମୁଁ ଭାବୁଛି। ଆପଣ ମୋ ଠାରୁ ବେଶୀ ଜାଣିଛନ୍ତି, ଆଉ ମୁଁ ଆଉ କଣ ପାଇବି?
ନିଶ୍ଚିତ ଭାବରେ ଯୋଉ ଭଳିଆ କହୁଥିଲେ, ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ମାହାଙ୍ଗାର ଯୋଉ ସେବା ମଞ୍ଚ ପ୍ରଥମ କରି ଆରମ୍ଭ ହୋଇଛି, ଇଏ କେବଳ ଏଇ ସୀମିତ ହେଇକି ରହିବନି ଏଇ ମାହାଙ୍ଗାରେ କିମ୍ବା ଏଇ ରାଜ୍ୟରେ, ସାରା ଭାରତରେ ମଧ୍ୟ ଏହାର ପ୍ରଚାର ପ୍ରସାର ହେବ ଏବଂ କାର୍ଯ୍ୟ ମଧ୍ୟ କରିବ। ଆମ ପାଖରେ ଅଛନ୍ତି ଆଉ ଜଣେ ସେଇ ସେବା ମଞ୍ଚର ସଦସ୍ୟ। କଣ କହିବେ, ଯୋଉଭଳି ଆପଣ ଏଇ ପ୍ରୟାସଟାକୁ ରଖିଛନ୍ତି, ଜାରି ରଖିଛନ୍ତି, ପ୍ରଥମ କରି ଆଜି ଆରମ୍ଭ କରିଛନ୍ତି, କେମିତି କଣ ଆଗକୁ ରହିବ ତାର କାର୍ଯ୍ୟକ୍ରମ?
ଆଗକୁ ଆର ଉତ୍ତର କାମନା କରିବା ପାଇଁ ବହୁତ ଉତ୍କଟ ସହ କହୁଛି। ତେଣୁ ଆଜି ଯୋଉ ପଦକ୍ଷେପ ନେଲେ ସୂର୍ଯ୍ୟବାବୁ, ଏଇଟା ବହୁତ ବଡ ଖୁସିର କଥା ସମସ୍ତଙ୍କ ପାଇଁ, ଆମ ଅଞ୍ଚଳ ପାଇଁ, ଆମ ଗାଁ ପାଇଁ ବହୁତ ଖୁସିର କଥା, ଆନନ୍ଦର କଥା। ତେଣୁ ଏଇଭଳି ପଦକ୍ଷେପ ଆଗାମୀ ନିଅନ୍ତୁ, ତାଙ୍କୁ ଭଗବାନ ସାହାଯ୍ୟ କରନ୍ତୁ, ସକ୍ଷମ କରନ୍ତୁ, ସାହାଯ୍ୟ କରନ୍ତୁ, ଶକ୍ତି ଦିଅନ୍ତୁ, ସେ ଯେମିତି ଏଇ ଅନୁଷ୍ଠାନକୁ ବହୁତ ଉତ୍ତର
ସାର୍, ଆଉ ଥରେ ପୁଣି ଫେରିବି ଆପଣଙ୍କ ପାଖକୁ। ଯେହେତୁ କେବଳ ଏଇ ଦିବ୍ୟାଙ୍ଗ ଯିଏ ଅଛନ୍ତି ବା ଦୃଷ୍ଟିହୀନ, ସେଇମାନଙ୍କୁ ସାହାଯ୍ୟ କରାହବ ନା ଅନ୍ୟ ଯୋଉ ସମସ୍ତ ବର୍ଗର ଲୋକମାନଙ୍କୁ, ଯିଏ ରୋଗୀମାନେ ହୁଅନ୍ତୁ, ସେମାନଙ୍କୁ ସାହାଯ୍ୟ କରାଯିବ? ତାର ଲକ୍ଷ୍ୟ କଣ?
ଦେଖନ୍ତୁ, ଯେହେତୁ ମୁଁ ଜଣେ ମାହାଙ୍ଗାର ପୁତ୍ର ଏବଂ ମାହାଙ୍ଗା ପୁତ୍ର ଭଳି ମୁଁ ସବୁବେଳ ପାଇଁ ଗର୍ବ କରି ଆସିଛି, ସେଥିପାଇଁ ଆମ ଅନୁଷ୍ଠାନ ନାମ ଆମେ ମାହାଙ୍ଗା ସେବା ମଞ୍ଚ ରଖିଲୁ। ତା ବୋଲି ମାନେ ନୁହେଁ କେବଳ ମାହାଙ୍ଗାରେ ସୀମିତ ରହିବ। ସାରା ରାଜ୍ୟ, ସାରା ଦେଶରେ ବି ଯେତେ ଦରକାର ପଡିବ ଏ ସେବା ମଞ୍ଚ କିମ୍ବା ଏ ଅନୁଷ୍ଠାନ ଯାଇ ପହଞ୍ଚିବ। କେବଳ ଆମର ସେବା ମଞ୍ଚ ନାଁ ଦିଆହେଇଛି, ଆପଣ ନାଁକୁ ନେଇକି ବେଶୀ କିଛି କନଫ୍ୟୁଜନ ହବା ଦରକାର ନାହିଁ। ସେବା ମଞ୍ଚ ନାଁ ଦେଇ, ଯେହେତୁ ମୋର ଡାକ୍ତର ପ୍ରଫେସନ ଅଛି, ମୁଁ ସେବା ମଞ୍ଚ ନାଁ ଦେଇଛି। କିନ୍ତୁ ଏଥିରେ ରୋଗୀ ସେବା ସହିତ ସମାଜ ସେବା ସହିତ ଆମେ ଯେମିତି କହିଲେ, ଯୋଉମାନେ ବିଭିନ୍ନ କଳା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଯୋଉମାନେ ସ୍କୁଲରେ କିମ୍ବା କଲେଜରେ ଭଲ ପଢୁଛନ୍ତି, ତାଙ୍କୁ ଆମେ କେମିତି ମୋଟିଭେଟ କରିବୁ, ତାଙ୍କୁ ଆମେ କେମିତି ସମ୍ମାନିତ କରିବୁ, ସାହାଯ୍ୟ କରିବୁ। ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ଯୋଉଠି ଫ୍ଲଡ ଆସୁଛି, ଯୋଉଠି କିଛି ଦୁର୍ଭିକ୍ଷ ଦେଖା ଦଉଛି, ବନ୍ୟା ଆସୁଛି, ସେ ସବୁ ଲୋକମାନଙ୍କୁ କେମିତି ସାହାଯ୍ୟ କରିବୁ। ଯେକୌଣସି ସମୟରେ କାହାର ଘର ପଡି ଯାଉଛି, କାହାର ଅସୁବିଧା ରହୁଛି, ଘର କରିପାରୁନି, ସବୁ ଜିନିଷ ପାଇଁ କେମିତି ମାହାଙ୍ଗା ସେବା ମଞ୍ଚ ତାଙ୍କ ପାଖରେ ଗ୍ରାଉଣ୍ଡ ଜିରୋ ଲେଭେଲ ଛିଡା ହବ, ସେଇଟା ହଉଛି ଆମ ପ୍ରଥମ ଉଦ୍ଦେଶ୍ୟ।
ନିଶ୍ଚିତ ଭାବରେ ସାର୍ ଯୋଉ ଭଳି କହୁଥିଲେ, କେବଳ ଏଇ ସେବା ଯୋଉ ମେଡିକାଲ ବା ଯୋଉ ସ୍ୱାସ୍ଥ୍ୟ ଜନିତ ସେବା ନୁହଁ, ତ ଅନ୍ୟ ଯୋଉ ପ୍ରାକୃତିକ ବିପର୍ଯ୍ୟୟ ଯୋଉ ସମୟରେ ବି ଆସିବ, ସେମାନଙ୍କୁ ମଧ୍ୟ ସମ୍ମୁଖୀନ କରିବା ପାଇଁ ଏ ସେବା ମଞ୍ଚ ଆଗାମୀ ଦିନରେ ଆଗେଇ ଆସିବ। ତେବେ କେବଳ ଏଇ ମାହାଙ୍ଗା ନୁହଁ, ରାଜ୍ୟ ଆମ ଓଡିଶା ଛାଡି ବିଭିନ୍ନ ମାନେ ଦେଶ ବିଦେଶରେ ମଧ୍ୟ ତାଙ୍କର ପ୍ରୟାସ ଜାରି ରଖିବେ ବୋଲି ଯାହା କହୁଥିଲେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଚାମ୍ପାଳରୁ ଅର୍ଜୁନ।